ଆଜି କୁଚିଣ୍ଡା ବ୍ରଦର୍ଶ ହୁଡ ସୋସାଇଟି ତରଫରୁ କୁଚିଣ୍ଡା ସହରର ବିଭିନ୍ନ ଛକ ଜାଗା ମାନଙ୍କରେ ପ୍ରାୟ 500 ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। କରୋନାର ତୃତୀୟ ଲହରେ ଯେପରି ଜନସାଧାରଣଙ୍କୁ ବିଶେଷ ପ୍ରଭାବ ନ ପଡ଼ିବ, ସେଥିପାଇଁ ବ୍ରଦର୍ଶ ହୁଡ ସୋସାଇଟି କୁଚିଣ୍ଡାର ପ୍ରୟାସ। ଏହି ମାସ୍କ ଏବଂ ସାନିଟାଇଜର ବଣ୍ଟନ ସମୟରେ ବ୍ରଦର୍ଶ ହୁଡ ସୋସାଇଟିର ଡାଇରେକ୍ଟର ମୁକେଶ୍ ମହାପାତ୍ର, ସଭାପତି ଲିବୁ ପଟନାଏକ, ଉପସଭାପତି ଶିବପ୍ରସାଦ ଦେବ, ସେକ୍ରେଟାରୀ ଦିଲ୍ଲୀପ କୁମାର ପଧାନ, ଜତୀନ ପଟେଲ, ଭଗବାନ ନାଏକ ଏବଂ ଅନ୍ୟାନ୍ୟ ସଭ୍ୟ ଉପସ୍ଥିତ ଥିଲେ। ଏହି କାର୍ଯକ୍ରମରେ ବିଧାୟକ କିଶୋର ଚନ୍ଦ୍ର ନାଏକ, ସଞ୍ଜୟ ବେହେରା, ଅଜିତ କୁମାର ମହାପାତ୍ର, ବିଜୁ ସାହୁ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୁଁ ବ୍ରଦରହୁଡ଼ ସୋସାଇଟିର ଡାଇରେକ୍ଟର।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ଯେଉଁ ବ୍ରଦରହୁଡ଼ ସୋସାଇଟି ତରଫରୁ ଆପଣମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ସାନିଟାଇଜର ଓ ମାସ୍କ ବଣ୍ଟନ କରୁଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ସୁଧାଂଶୁ କୁମାର ପଟ୍ଟନାୟକ। ଆଜି ଆମର ବ୍ରଦରହୁଡ଼ ସୋସାଇଟିର ସମସ୍ତେ ଛୋଟ ଭାଇ, ବଡ଼ ଭାଇ, ମାନନୀୟ ଶ୍ରୀଯୁକ୍ତ ଆମର କିଶୋର ଚନ୍ଦ୍ର ନାୟକ, ଆମର ବିଧାୟକ, ତାଙ୍କର ନେତୃତ୍ୱରେ ଆଜି ଆମେ ମାସ୍କ ବଣ୍ଟନ କରୁଛୁ। ଆଉ କରୋନା ଲାଗି କରାହେଉଛି। ଆଉ ଆମେ ସଚେତନ ରହିବା କି ନେକ୍ସଟ ଆମର କୁଚିଣ୍ଡାରେ କେମିତି ଏଇଟା କରୋନାର ଆଉ ନେକ୍ସଟ କିଛି ମତଲବ କି ଲୋପ ପାଇଯିବା କଥା। ଆଉ।